ମହାମହିମ ରାଷ୍ଟ୍ରପତି 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଫେରିଯାଇଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 400 ସିନିୟର ଅଫିସର, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। 5 ତାରିଖ ଦିନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଶିମିଳିପାଳ ପାଦଦେଶରେ ଥିବା ଛେଳିଗୋଦଳି ଅସ୍ଥାୟୀ ହେଲିପ୍ୟାଡ୍ରେ ସକାଳ 10ଟା 50ରେ ପହଞ୍ଚିଥିଲେ ରାଷ୍ଟ୍ରପତି ମହାମହିମ। ସେଠାରୁ ସିଧାସଳଖ ରୋଡ଼ରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ହେଲିପ୍ୟାଡ୍ ଡ୍ୟୁଟି ପଡ଼ିଥିବା ଜଣେ ଫାର୍ମାସିଷ୍ଟ ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କ ଆସିଥିବା ତିନୋଟି ହେଲିକପ୍ଟରରୁ ଗୋଟିଏ ହେଲିକପ୍ଟରରେ ସେଲଫି ନେବା ସହ ବସି ଫଟୋ ଉଠାଇଛନ୍ତି ଓ ପରେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସୁରକ୍ଷା ବଳୟ ଭାଙ୍ଗି କିପରି ହେଲିକପ୍ଟରରେ ବସି ଯାଇ ଫଟୋ ଉଠାଇଲେ, ତାହା ମହାମହିମଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମ୍ବାଦିକମାନେ ପ୍ରଶ୍ନ ଉଠାଇବାରୁ ଫେସବୁକ୍ ପୋଷ୍ଟ ଗୁଡ଼ିକ ଡିଲିଟ୍ କରିଛନ୍ତି ଫାର୍ମାସିଷ୍ଟ। ଏହି ଘଟଣା ନେଇ ଫାର୍ମାସିଷ୍ଟ ଯଶୋବନ୍ତ ବେହେରାଙ୍କଠାରୁ ଫୋନ୍ରେ ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରକାଶ କରିଛନ୍ତି ଯେ ରାଷ୍ଟ୍ରପତି ଆସିଥିଲେ, ସ୍ମୃତି ହିସାବରେ ରଖିବା ପାଇଁ ନିକଟରେ ଥିବା ଯବାନମାନଙ୍କୁ ପଚାରି ଫଟୋ ଉଠାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଠି ଭୁଲ କାହାର, ଫାର୍ମାସିଷ୍ଟଙ୍କର ନା ସୁରକ୍ଷା ବ୍ୟବସ୍ଥାର? ହେଲିକପ୍ଟର ପାଖରେ ସେଲଫି ନେବା ତାଙ୍କର ଭୁଲ ହୋଇନଥାଇପାରେ। ସେ ସେତେବେଳେ ଜାଣିନଥିଲେ ସେଠାକୁ ଯିବା ବାରଣ ବୋଲି। ଯଦି ସୁରକ୍ଷା ବ୍ୟବସ୍ଥା ସେତିକି କଡ଼ାକଡ଼ି ହୋଇଥାନ୍ତା, ତାହେଲେ ହୁଏତ ଏହି ଫାର୍ମାସିଷ୍ଟ ଜଣକ ସେଠାକୁ ଯାଇନଥାନ୍ତେ। କିନ୍ତୁ ଫାର୍ମାସିଷ୍ଟଙ୍କୁ ବିଦା କରି ବଡ଼ ବଡ଼ିଆ ତାଙ୍କ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।